ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଡିଭାଇନ୍ ୱାର୍ଲଡକୁ। ନବକଳେବର ଏମିତି ଏକ ରହସ୍ୟ ଯାହାକୁ ଜାଣିବା ପାଇଁ ସମଗ୍ର ବିଶ୍ୱ ଉତ୍ସୁକ। କାହିଁକି ପ୍ରଭୁ ଜଗନ୍ନାଥ ନିଜ ଦେହ ପରିବର୍ତ୍ତନ କରନ୍ତି? କ'ଣ ହେଉଛି ବ୍ରହ୍ମ ପରିବର୍ତ୍ତନ ଏବଂ କାହିଁକି ଏହି ପରମ୍ପରାକୁ ପୃଥିବୀର ସବୁଠାରୁ ରହସ୍ୟମୟ ଧାର୍ମିକ ଅନୁଷ୍ଠାନ ମଧ୍ୟରୁ ଗୋଟିଏ କୁହାଯାଏ? ଆସନ୍ତୁ ଜାଣିବା ଏହି ଅଦ୍ଭୁତ କାହାଣୀ। ବନ୍ଧୁଗଣ, ଯଦି ଏହି ଦିବ୍ୟ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ପରିବାର ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଭଳି ଶ୍ରୀ ଜଗନ୍ନାଥଙ୍କ ମହିମା ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ କେବେ ଭାବିଛନ୍ତି କି ସମଗ୍ର ବିଶ୍ୱରେ କେବଳ ପୁରୀ ଶ୍ରୀମନ୍ଦିରରେ କାହିଁକି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସୁଦର୍ଶନଙ୍କର ନବକଳେବର ହୁଏ? କାହିଁକି ପୁରୁଣା ବିଗ୍ରହକୁ ଗୁପ୍ତ ଭାବରେ ସମାଧି ଦିଆଯାଏ? କ'ଣ ରହିଛି ସେହି ରହସ୍ୟମୟ ବ୍ରହ୍ମ ପଦାର୍ଥ ଯାହାକୁ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି? ଆଜି ଆମେ ଜାଣିବା ନବକଳେବର ସେ ଆଧ୍ୟାତ୍ମିକ ପରମ୍ପରା ଯାହା ଶତାବ୍ଦୀ ଧରି ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଆସିଛି। ନବ ଅର୍ଥ ନୂଆ ଓ କଳେବର ଅର୍ଥ ଶରୀର, ଅର୍ଥାତ୍ ପ୍ରଭୁ ନିଜ ପୁରୁଣା ଦେହ ତ୍ୟାଗ କରି ନୂତନ ଦେହ ଧାରଣ କରନ୍ତି। ଏହା କୌଣସି ସାଧାରଣ ମୂର୍ତ୍ତି ବଦଳ ନୁହେଁ, ବରଂ ଜୀବନ, ମୃତ୍ୟୁ ଓ ପୁନର୍ଜନ୍ମର ଏକ ମହାନ ଆଧ୍ୟାତ୍ମିକ ପ୍ରତୀକ। ମଣିଷ ଯେପରି ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେପରି ଆତ୍ମା ପୁରୁଣା ଦେହ ଛାଡ଼ି ନୂଆ ଦେହ ଧାରଣ କରେ। ପ୍ରଭୁ ଜଗନ୍ନାଥଙ୍କ ଏହି ଶିକ୍ଷାକୁ ଲୀଳା ମାଧ୍ୟମରେ ସମସ୍ତଙ୍କୁ ବୁଝାଇଛନ୍ତି। ଯେଉଁ ବର୍ଷ ଆଷାଢ଼ ମାସ ଦୁଇଥର ପଡ଼େ, ଅର୍ଥାତ୍ ଅଧିକ ଆଷାଢ଼, ସେହି ବର୍ଷ ନବକଳେବର ପାଳନ କରାଯାଏ। ସାଧାରଣତଃ ପ୍ରାୟ 12ରୁ 19 ବର୍ଷ ମଧ୍ୟରେ ଏହି ମହାପବିତ୍ର ଉତ୍ସବ ହୋଇଥାଏ। ବନଯାଗ ଯାତ୍ରା। ନବକଳେବରର ପ୍ରଥମ ପର୍ଯ୍ୟାୟ ହେଉଛି ବନଯାଗ ଯାତ୍ରା। ଦୈତାପତି ସେବକ, ପତି ମହାପାତ୍ର, ବ୍ରାହ୍ମଣ ଓ ଅନ୍ୟ ସେବାୟତମାନେ ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇ ପବିତ୍ର ନିମ ଗଛ ଖୋଜିବାକୁ ବାହାରନ୍ତି। କୁହାଯାଏ, ମା ମଙ୍ଗଳା ସ୍ୱପ୍ନରେ ସେମାନଙ୍କୁ ସଠିକ୍ ସ୍ଥାନର ସଂକେତ ଦିଅନ୍ତି। ସାଧାରଣ ନିମ ଗଛରୁ ବିଗ୍ରହ ତିଆରି ହୁଏ ନାହିଁ। ପ୍ରତ୍ୟେକ ଦାରୁର କିଛି ବିଶେଷ ଲକ୍ଷଣ ଥାଏ। ପାଖରେ ନଦୀ କିମ୍ବା ପୋଖରୀ ରହିବା, ନିକଟରେ ଶ୍ମଶାନ, ଗଛରେ ଶଙ୍ଖ, ଚକ୍ର, ଗଦା କିମ୍ବା ପଦ୍ମ ଭଳି ଚିହ୍ନ ରହିଥିବା ଆବଶ୍ୟକ। କୌଣସି ପକ୍ଷୀର ବସା ନଥିବା ଆବଶ୍ୟକ। ପୋକ ନ ଲାଗିଥିବା, ନିକଟରେ ନାଗସାପର ବାସ ରହିଥିବା ନିହାତି ଜରୁରୀ। ଦାରୁରୁ ବିଶେଷ ରୀତିନୀତିରେ ପୁରୀକୁ ଅଣାଯାଏ। ତାପରେ କୋଇଲି ବୈକୁଣ୍ଠରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ବିଗ୍ରହ ନିର୍ମାଣ ହୁଏ। ଏହି କାମ ସମୟରେ ବାହାର ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ଥାଏ। ସବୁଠାରୁ ବଡ଼ ରହସ୍ୟ ହେଉଛି ବ୍ରହ୍ମ ପରିବର୍ତ୍ତନ। ନବକଳେବରର ସବୁଠାରୁ ରହସ୍ୟମୟ ମୁହୂର୍ତ୍ତ ହେଉଛି ବ୍ରହ୍ମ ପରିବର୍ତ୍ତନ। ଅର୍ଦ୍ଧରାତ୍ରିର ସମଗ୍ର ପୁରୀର ଆଲୋକ ଲିଭାଇ ଦିଆଯାଏ। ଦୈତାପତି ସେବକମାନଙ୍କ ଆଖି ବନ୍ଧାଯାଏ, ହାତରେ କପଡ଼ା ବନ୍ଧାଯାଏ। ସେମାନେ ସ୍ପର୍ଶ ମାଧ୍ୟମରେ ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ବ୍ରହ୍ମ ପଦାର୍ଥ ସ୍ଥାନାନ୍ତର କରିଥାନ୍ତି। ସେହି ବ୍ରହ୍ମ ପଦାର୍ଥ କ'ଣ, କୌଣସି ପ୍ରମାଣିତ ସାର୍ବଜନୀନ ବର୍ଣ୍ଣନା ନାହିଁ। ବ୍ରହ୍ମ ପରିବର୍ତ୍ତନ ପରେ ପୁରୁଣା ବିଗ୍ରହକୁ କୋଇଲି ବୈକୁଣ୍ଠରେ ସମାଧି ଦିଆଯାଏ। ଏହା ଦୁଃଖର ନୁହେଁ, ବରଂ ପବିତ୍ର ଲୀଳାର ଅଂଶ। ପୁରୁଣା ଦେହ ବିଦାୟ ନେଉଛି, କିନ୍ତୁ ପ୍ରଭୁଙ୍କ ଚୈତନ୍ୟ ସଦା ଅମର ରହେ। ନୂଆ ବିଗ୍ରହ ପ୍ରସ୍ତୁତ ହେବା ପରେ କିଛି ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହେ। ତାପରେ ନବଯୌବନ ଦର୍ଶନ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ପ୍ରଥମ ଥର ପାଇଁ ନୂଆ ରୂପରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ନ୍ତି। ନବକଳେବର କେବଳ ଏକ ପରମ୍ପରା ନୁହେଁ, ଏହା ଆମକୁ ଶିଖାଏ ଦେହ ପରିବର୍ତ୍ତନଶୀଳ, କିନ୍ତୁ ଆତ୍ମା ଚିରନ୍ତନ। ଜୀବନରେ ପରିବର୍ତ୍ତନ ଅନିବାର୍ଯ୍ୟ, କିନ୍ତୁ ଭକ୍ତି, ବିଶ୍ୱାସ, ଧର୍ମ କେବେ ବଦଳେ ନାହିଁ। ବନ୍ଧୁଗଣ, ନବକଳେବର କେବଳ ପୁରୀର ଏକ ଉତ୍ସବ ନୁହେଁ, ଏହା ଭାରତର ସବୁଠାରୁ ଅନନ୍ୟ ଆଧ୍ୟାତ୍ମିକ ପରମ୍ପରାମାନଙ୍କ ମଧ୍ୟରୁ ଗୋଟିଏ। ଏହା ଆମକୁ ବୁଝାଏ ଯେ ସମୟ ବଦଳେ, ଦେହ ବଦଳେ, କିନ୍ତୁ ଭଗବାନଙ୍କ ଦିବ୍ୟ ସତ୍ତା ଓ ଭକ୍ତଙ୍କ ବିଶ୍ୱାସ ସଦା ଅତୁଟ ରହେ। ଜୟ ଜଗନ୍ନାଥ।